ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଶିଳ୍ପାୟନ କ୍ଷେତ୍ରରେ ନୂଆ ସମ୍ଭାବନା। ଦୁଇଟି ଶିଳ୍ପ ଶୁଭାରମ୍ଭ ସହ 13ଟିର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 2901 କୋଟି ଟଙ୍କାର ପୁଞ୍ଜିନିବେଶ ସହ ପାଇବେ 3091 ଜଣ ନିଯୁକ୍ତି। ରାଜ୍ୟ ଅତିରିକ୍ତ ବଜେଟ୍ର ରେକର୍ଡ ବୃଦ୍ଧି। 2018-19 ବର୍ଷ ପାଇଁ 12,768 କୋଟିର ଅତିରିକ୍ତ ବଜେଟ୍କୁ ମନ୍ତ୍ରୀ ପରିଷଦର ଅନୁମୋଦନ। ଖାଦ୍ୟ ସୁରକ୍ଷା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ଅଧିକ ବ୍ୟୟବରାଦ। ଆସନ୍ତାକାଲି ଭୁବନେଶ୍ୱରରେ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ। ସାମିଲ ହେବେ ସବୁ ଜିଲ୍ଲାରୁ ମହିଳା ପ୍ରତିନିଧି। ସରକାରଙ୍କ ଯୋଜନା ସମ୍ପର୍କରେ ବୁଝାଇବେ ମୁଖ୍ୟମନ୍ତ୍ରୀ। ପୁଣି ପିଲା ବିକ୍ରି ଅଭିଯୋଗ। କେନ୍ଦୁଝର ଡାକ୍ତରଖାନାରେ ଶିଶୁପୁତ୍ରକୁ ବିକ୍ରି କଲେ ନର୍ସ। ଜଳେଶ୍ୱରରେ ମଦ ପାଇଁ ଝିଅକୁ ବିକିଲା ମା। ଚାଇଲ୍ଡ ଲାଇନ୍ର ଉଦ୍ଧାର ପରେ ମାମଲା ରୁଜୁ। ଗ୍ୟାଙ୍ଗଷ୍ଟର ଟିଟୋର ଆଉ ଦୁଇ ସହଯୋଗୀ ଗିରଫ। ଗୋରୁ ବେପାରର ମାଷ୍ଟର ମାଇଣ୍ଡ ବଟକୃଷ୍ଣ ଏବଂ IT head Saroj ଗିରଫ। ତିନିଟି ଦାମୀ ଗାଡ଼ି ଏବଂ ପିସ୍ତଲ ଜବତ କଲା ଏସ୍ଟିଏଫ୍। ଏବଂ ମହୋଦଧିରେ ଦିବଂଗତ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ ବିସର୍ଜିତ। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବିରାଟ ଶୋଭାଯାତ୍ରାରେ ନିଆଗଲା ପୁରୀ। କାଲି ସର୍ବଦଳୀୟ ପ୍ରାର୍ଥନା ସଭା।